ପର୍ଯ୍ୟଟନ ନଗରୀକୁ ଶୌଚାଳୟ ଚିନ୍ତା। ରଥଯାତ୍ରା ପୂର୍ବରୁ ନିର୍ମାଣ ହେବ ୫ ଟଏଲେଟ୍ କମ୍ପ୍ଲେକ୍ସ। ଖର୍ଚ୍ଚ ହେବ ୩ କୋଟି ୬୦ ଲକ୍ଷ ୭୦ ହଜାର ଟଙ୍କା। ବିଭିନ୍ନ ସ୍ଥାନରେ ହେବାକୁ ଥିବା ୫ଟି ଟଏଲେଟ୍ କମ୍ପ୍ଲେକ୍ସରେ ଏକ ସମୟରେ ୫୫ ଜଣ ପାଇବେ ସୁବିଧା। ପ୍ରକାଶ ପାଇଥିବା ଶେଷ ପର୍ଯ୍ୟଟନ ବୁଲେଟିନ୍ ଅନୁଯାୟୀ ୨୦୨୪ରେ ୨ କୋଟି ୪୩ ଲକ୍ଷ ପର୍ଯ୍ୟଟକ ପୁରୀ ଆସିଛନ୍ତି। ହେଲେ ଶୌଚାଳୟ ଅଭାବରୁ ଅସନ୍ତୋଷ ଝାଡୁଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁ। ଘରୋଇ ସଂସ୍ଥା ଦ୍ୱାରା ଆକର୍ଷଣୀୟ ଶୌଚାଳୟ କେତେକ ଜାଗାରେ ଅଛି, ହେଲେ ଏଗୁଡ଼ିକର ଦର ଆଉ ସ୍ୱଚ୍ଛତା ଏତେ ସଂଖ୍ୟକ ପର୍ଯ୍ୟଟକଙ୍କ ଅଭାବ ପୂରଣ କରିବାରେ ଅସମର୍ଥ। ବଡ଼ଦାଣ୍ଡର ମୁଖ୍ୟ ସ୍ଥାନ ବଗଲା ଧର୍ମଶାଳା, ଜଗନ୍ନାଥ ବଲ୍ଲଭ ପାର୍କିଂରେ ଟଏଲେଟ୍ କମ୍ପ୍ଲେକ୍ସରେ ତାଲା ଝୁଲୁଛି। ସମୁଦ୍ରକୂଳ ଦିଗବାରେଣୀ ଶୌଚାଳୟରେ ବି ଅନୁରୂପ ଅବସ୍ଥା। ଯାତ୍ରିକା ପାର୍କିଂ ଶୌଚାଳୟ କଥା ନ କହିବା ଭଲ।
ଟଏଲେଟ୍ର ବ୍ୟବସ୍ଥା ନାହିଁ କିମ୍ବା ସେ ରାସ୍ତା ଉପରେ କୌଣସି ସେ ପ୍ରକାର ଗାଡ଼ି ନାହିଁ କି ଯେଉଁଟାକି ତାଙ୍କ ତା ଭିତରେ ପଶିକି ଟଏଲେଟ୍ ଯିବା ପାଇଁ ସେ ପ୍ରକାର ବ୍ୟବସ୍ଥା ନାହିଁ। ଭିଡ଼ରେ ଦୃଷ୍ଟି ରଖି ଏସବୁ ବ୍ୟବସ୍ଥା କରିବା କଥା, ତାହା ବର୍ତ୍ତମାନ ନାହିଁ। ତୁରନ୍ତ ଆମେ ଦାବି କରୁଛୁ, ଯଦି ଥିଲା ଆମର ପରିକ୍ରମା ମାର୍ଗରେ 60 ଟଏଲେଟ୍ରେ, ତାକୁ ତୁରନ୍ତ କରାଯାଉ।
ଯେଉଁ ପ୍ରଶାସନ କରିଛନ୍ତି ଏବେ ଟଏଲେଟ୍ ପାଇଁକା, ଟଏଲେଟ୍ ତ ସେମିତି କିଛି ନିର୍ଦ୍ଦିଷ୍ଟ ନାହିଁ। ଯଦି ନିର୍ଦ୍ଦିଷ୍ଟ ନଥିବା ହେତୁ ଲୋକମାନେ ବହୁତ ସମ୍ମୁଖୀନ ହେଉଛନ୍ତି। ତାପରେ ଛୋଟ ପିଲା ହେଉ କିମ୍ବା ସ୍ତ୍ରୀ ଲୋକମାନେ ହେଉ, ସମସ୍ତେ ଟଏଲେଟ୍ ଖୋଜିଲେ ଆସିକି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏସବୁ ଗହରେ ଯଦି ଆହୁରି ଟଏଲେଟ୍ କରାଯାଆନ୍ତା ସୁବିଧା ଅନୁସାରେ, ତେବେ ଲୋକମାନେ ଭକ୍ତମାନେ ସବୁ ଉପକୃତ ହୋଇପାରନ୍ତେ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ସେପଟେ ଶୌଚାଳୟ ଅଭାବ ପୂରଣ ପାଇଁ ରଥଯାତ୍ରା ପୂର୍ବରୁ ଶେଷ ହେବ ୫ ନୂଆ ଟଏଲେଟ୍ କମ୍ପ୍ଲେକ୍ସ। ସୁଲଭ ସୋସିଆଲ ଅର୍ଗାନାଇଜେସନ ଏନେଇ ଡିପିଆର୍ ଦାଖଲ କରିଛି। ବଡ଼ଦାଣ୍ଡ ଦମକଳ କାର୍ଯ୍ୟାଳୟ ନିକଟରେ, ସମୁଦ୍ରକୂଳ ଯାତ୍ରିକା ପାର୍କିଂରେ, ହୋଟେଲ ସି ଭ୍ୟୁ ନିକଟରେ, ବ୍ଲଡ ବ୍ୟାଙ୍କ ନିକଟରେ ଟଏଲେଟ୍ ନିର୍ମାଣ ହେବ। ସେଭଳି ବସ୍ଷ୍ଟାଣ୍ଡ କଡ଼ରେ ସବୁଠୁ ବଡ଼ ଟଏଲେଟ୍ କମ୍ପ୍ଲେକ୍ସ ନିର୍ମାଣ କରାଯିବ।
ଟଏଲେଟ୍ କମ୍ପ୍ଲେକ୍ସ ବର୍ତ୍ତମାନ ତିଆରି ଅଲରେଡ଼ି କରିବା ପାଇଁ ସୁଲଭ ଇଣ୍ଟରନ୍ୟାସନାଲକୁ ଦିଆଗଲାଣି, ଯେଉଁଟା ଆମର ବସଷ୍ଟାଣ୍ଡରେ, ହସ୍ପିଟାଲ ଛକରେ, ଆଉ ଆମର ସି ବିଚ୍ରେ ଯାତ୍ରିକା ପାଖରେ, ଆଉ ଆମର Sea View Asian Inn hotel ସାମ୍ନାରେ, ଏଇ ଚାରିଟା ଜାଗାରେ ହେବ। ଆଉ ଗୋଟେ ଯେଉଁଟା ଆମର ଫାୟାର ଷ୍ଟେସନ ସାମ୍ନାରେ କରାହେଇଛି, ସେଇଟାକୁ ଆମେ ମନ୍ଦିର ଚାରିପଟରେ ଯେକୌଣସି ଗୋଟେ ଜାଗାରେ କରିବୁ। ଆଉ ତିନିଟା ମଧ୍ୟ ସେଇଠି ଜାଗା ଆଇଡେଣ୍ଟିଫାଏ ସରିଛି, ସେଇ ଜାଗାରେ ସେ ତିଆରି ହେବ।
ଆସନ୍ତା ରଥଯାତ୍ରାରେ ପ୍ରାୟ ୧୦୦୦ ଅସ୍ଥାୟୀ ଟଏଲେଟ୍ ନିର୍ମାଣ ହେବାକୁ ଲକ୍ଷ୍ୟ ରଖାଯାଇଛି, ଯାହା ପୂର୍ବ ବର୍ଷମାନଙ୍କରେ ୫୯୪ ମଧ୍ୟରେ ସୀମିତ ଥିଲା। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ report, Kanak News।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.